ଫ୍ରେଣ୍ଡସ୍, ଆଉ ମୁଁ ତ ଆଜି ଭଲସେ ଭିଡ଼ିଓ କରିପାରିବିନି। ମୁଁ ଇସ୍କନ ପଳେଇବି ଏବେ। ସ୍କୁଲ ତରଫରୁ ଇସ୍କନକୁ ଯିବାର ଅଛି। ଆଉ ଆଜି ହେଉଛି ଆମର ସ୍କୁଲ ଜନ୍ମାଷ୍ଟମୀ ଆଜି ଅଛି। ଆଉ ମୁଁ ଆପଣମାନଙ୍କୁ ଶୁଭ ଜନ୍ମାଷ୍ଟମୀ କହୁଛି। ଆଉ ଇସ୍କନ ତରଫରୁ ଆମ ସ୍କୁଲକୁ କିଛି କମ୍ପିଟିସନ୍ ଦେଇଛନ୍ତି ଯେ ଡିବେଟ୍, ଡାନ୍ସ, ସିଙ୍ଗ, ଡ୍ରଇଂ ଏଇଗୁଡ଼ା ଦେଇଛନ୍ତି। ତ ମୁଁ ଡିବେଟ୍ରେ ନେଇଛି। ଆଉ ମୁଁ ଆଜି ଯିବି ଡିବେଟ୍ ପାଇଁ, ଏବେ ବାହାରୁଛି। ଆଉ ସକାଳୁ ବହୁତ ପଢ଼ିଲିଣି, କେତେ ମନେ ଅଛି ସେଠି ଜଣାପଡ଼ିବ। ମୁଁ ଏଠି ଆପଣଙ୍କୁ କହିକି ଶୁଣେଇଦେବି। ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ସମ୍ମାନୀୟ ଅତିଥିବୃନ୍ଦ, ଆଦରଣୀୟ ଛୋଟ ବଡ଼ ଭାଇ ଭଉଣୀମାନେ ଓ ମୋର ସହପାଠୀବୃନ୍ଦ, ଆଜିର ମୁଖ୍ୟ ପ୍ରସଙ୍ଗ ନମ୍ରତା କାହାର ଦୁର୍ବଳତା ନୁହଁ, ବରଂ ଏହା ହେଉଛି ଏକ ଶକ୍ତି। ମୁଁ ଏଇ ବିଷୟରେ ମୋ ବକ୍ତବ୍ୟକୁ ରଖୁଛି। କୌଣସି ବ୍ୟକ୍ତିକୁ ଭଲ ମଣିଷ ହେବା ପାଇଁ ଅନେକ ମହତ୍ତ୍ୱ ଗୁଣର ଆବଶ୍ୟକତା ଥାଏ। ଜଣେ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ଅଧିକ ମାର୍ଜିତ କରିଥାଏ ଯାହା, ସେହିପରି ଏକ ଭଲ ଗୁଣ ମଧ୍ୟରୁ ନମ୍ରତା ଗୋଟିଏ। ଅନେକ ଲୋକ ନମ୍ର ହେବା ପାଇଁ ତ ଚାହାନ୍ତି, କିନ୍ତୁ ନମ୍ର ହୋଇପାରନ୍ତି ନାହିଁ, କାରଣ ତାଙ୍କ ଭିତରେ ଥିବା ରାଗକୁ ସେମାନେ ନିୟନ୍ତ୍ରଣରେ ରଖିପାରନ୍ତି ନାହିଁ। କ୍ରୋଧ ବଶବର୍ତ୍ତୀ ହୋଇ ମଣିଷ ଅନେକ ଭୁଲ ନିଷ୍ପତ୍ତି ନେଇଥାଏ, ଯାହାକି ପରବର୍ତ୍ତୀ ସମୟରେ ପଶ୍ଚାତାପ କରିବାକୁ ପଡ଼ିଥାଏ। ନମ୍ରତା, ଆମେ ଯଦି ଈଶ୍ୱର ବିଶ୍ୱାସୀ ନ ହୋଇପାରିବୁ, କେବେ ଆମେ ନମ୍ର ହୋଇପାରିବୁ ନାହିଁ। ସେଇଲାଗି ପରମେଶ୍ୱର ଆମକୁ ନମ୍ର ହେବା ପାଇଁ ଅନେକ ଶିକ୍ଷା ଦେଇଛନ୍ତି। ପ୍ରଥମ କଥା, ନମ୍ରତା ଆମକୁ ସଂଯମତାର ଶିକ୍ଷା ଦେଇଥାଏ। ଦ୍ୱିତୀୟ କଥା, ନମ୍ରତା ଆମକୁ ଅନ୍ୟର ସେବା କରିବାର ଶିକ୍ଷା ଦେଇଥାଏ। ତୃତୀୟ କଥା, ନମ୍ରତା ଆମକୁ ଭୁଲ ପଶ୍ଚାତାପ କରିବାର ଶିକ୍ଷା ଦେଇଥାଏ। ଚତୁର୍ଥ କଥା, ନମ୍ରତା ଆମକୁ ଅନ୍ୟର ସେବା କରିବାର ଶିକ୍ଷା ଦେଇଥାଏ। ଆମେ ନମ୍ରତା ଆମକୁ ଈଶ୍ୱର ବିଶ୍ୱାସୀ, ନିସ୍ୱାର୍ଥପରତା, ସତ୍ୟବାଦୀ, ଦୟା, କ୍ଷମା, ଜୀବଦୟା, ସହାନୁଭୂତି, ପରୋପକାରୀ ଆଦି ଶିକ୍ଷା ଦେଇଥାଏ। କୌଣସି ଏକ ବ୍ୟକ୍ତିକୁ ନମ୍ର ହେବା ପାଇଁ, ଯେଉଁ ବ୍ୟକ୍ତି ଅଧିକ ନମ୍ର, ଭଦ୍ର, ଭଗବାନ ତାଙ୍କ ସହିତ ସର୍ବଦା ଥାଆନ୍ତି ଓ ଜ୍ଞାନ, ବୁଦ୍ଧି, ବିଦ୍ୟା ସବୁ ଧନ ନାଶ, ବୁଦ୍ଧି ବିଦ୍ୟାରେ କୌଣସିରେ ଊଣା କରନ୍ତି ନାହିଁ। ନମ୍ର ବ୍ୟକ୍ତି ପରକୁ ଆପଣା କରିପାରିଥାଏ। ନମ୍ର ବ୍ୟକ୍ତି ବହୁତ ଭଗବାନଙ୍କ ଦ୍ୱାରା ପରିଚାଳିତ ହୋଇଥାଏ। ଏଣୁ ଆଜିର ପଥଭ୍ରଷ୍ଟ ଯୁବପିଢ଼ି କଳୁଷିତ ସମାଜରେ ପୁନରୁତ୍ଥାନ ପାଇଁ ନମ୍ରତା ଏକାନ୍ତ ଆବଶ୍ୟକତା। ନିଜକୁ ଜ୍ଞାନୀ, ଗୁଣୀ, ବୁଦ୍ଧିମାନ ଭାବିବା କିଛି ଭୁଲ କଥା ନୁହଁ, ବରଂ ଆଉ କାହାର ନମ୍ରତାକୁ ଦୁର୍ବଳ ଭାବିବା ମୂର୍ଖାମି ଅଟେ। ଏଣୁ ନମ୍ରତା କାହାର ଦୁର୍ବଳତା ନୁହଁ, ବରଂ ଏହା ହେଉଛି ଏକ ଶକ୍ତି। ମୁଁ ଏତିକି କହି ମୋ ବକ୍ତବ୍ୟକୁ ଶେଷ କରୁଛି। ଭାରତ ମାତା କି ଜୟ।